ସାଙ୍ଗମାନେ, ଆଜି ଦେଖନ୍ତୁ ମାଣ୍ଡିଆ କଙ୍କଡ଼ା ଆସିଛି, ଗାଁରୁ ଆସିଛି ଆମର। ଆଉ ଆକୁ ଏବେ ସବଜି ବନେଇକି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ କଙ୍କଡ଼ାକୁ ମାନେ ଛଡ଼େଇ ନେଇଯାଇଛି ବହୁତ ଭଲସେ। ଆର ଇଟ ଏଥିରେ ବାହାର କରିକି ତାଟିଆରେ ରଖିଛି। ଏଥିରେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ତାପରେ ୟାକୁ ଭଲସେ ମିକ୍ସ କରିନେଇଯିବା। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛି। ଆଉ ତେଲ ଗରମ କରିଛି, ଏଥିରେ ଅଳ୍ପ ସୋରିଷ ପକାଇବା। ସୋରିଷ ପକାଇକିରି ଆକୁ କଙ୍କଡ଼ା ଯେଉଁ ଛଡ଼େଇକି ରଖିଥିଲେ ତାକୁ ସବୁ ଦେଇକିରି ଭଲସେ ଆକୁ ଭାଜି ନେଇଯିବା। ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ତାପରେ ଭାଜି ହେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ତେଜପତ୍ର, ତେଲ ଦେଇଦେଇଛି, ତେଜପତ୍ର, ଜିରା କିଛି ଦେଇଛି। ଆଉ ଏଥିରେ ପିଆଜ ପକାଇଦେବା, ବହୁତ ସାରା ଟିକେ ପିଆଜ ପକାଇବା, ଗ୍ରେଭି ଟାଇପ୍ର ହେବ ନା, ତ ପିଆଜ ଦେବା। ପିଆଜ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଥିରେ ଟମାଟୋ 2ଟା ମୁଁ ଦେଇଦେଇଛି। ଟମାଟୋ 2ଟାକୁ ଭଲସେ ଭାଜି ନେଇଯିବା ସଫ୍ଟ ହେବା ପାଇଁ। ଲୁଣ ଟିକେ ଦେଇଦେବା, ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତାପରେ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଲି। ଆଉ ଭଲସେ କଷି ନେଇଯିବା। ଏଠି ଦେଖନ୍ତୁ, ସାରୁ ଆଉ ଆଳୁକୁ କରିଛି, ପୁରା ଗାଁ ଷ୍ଟାଇଲରେ ମୁଁ କରିବି। ଗାଁରେ ଏମିତି ସାରୁ ଆଳୁ ଦିଅନ୍ତି, ଗ୍ରେଭି ହୁଏ। ଏବେ ସାରୁ ଆଉ ଆଳୁକୁ ଭଲସେ ଟିକେ ଭାଜି ନେଇଯିବା। ଏବାରେ ଭଜା ହେବା ଭିତରେ ଆମର ଏବାରେ ମସଲା ବି କଷା ହେଉଛି। ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ଆଉ ଏଥିରେ ହଳଦୀ ଦେଇଦେବା, ତାପରେ ଧନିଆ ପାଉଡ଼ର ଆଉ ମିଟ୍ ମସଲା ମୁଁ ଦେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଦେଖନ୍ତୁ, ତାପରେ ୟାକୁ ଭଲସେ କଷି ନେଇଯିବା। ଆକୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଭଲସେ କଷିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କଷି ହେଇଗଲାଣି ଆମର ଭଲସେ। ଏବେ ଏଥିରେ ଆଳୁ ଆଉ ସାରୁକୁ ଯେଉଁ ଭାଜିକି ରଖିଥିଲେ, ଏବେ ଏଥିରେ ଦେଇଦେବା। ଆକୁ ଟିକେ କଷି ନେଇଯିବା। ତ ଦେଖନ୍ତୁ, କଷି ହେଇଗଲାଣି। ଆମେ ଯେଉଁ କଙ୍କଡ଼ା ଆଉ ତା ଭାଜିକି ରଖିଥିଲେ ତାକୁ ସବୁ ଏନେ ଦେଇଦେବା। ଭଲସେ ଆଉ ଟିକେ କଷି ନେଇଯିବା ଆକୁ। ଦେଖନ୍ତୁ, କଷି ହେଇ ଆସିଲାଣି। ତ ଏବେ ଏଥିରେ ଗରମ ପାଣି ଆମେ ଦେବା। ଦେଖନ୍ତୁ, କଷି ହେଇଗଲାଣି। ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେବେନି। ଗରମ ପାଣିଆ ଟେଷ୍ଟଟା ଭଲ ରୁହେ। ଆଉ ପାଣି ଦେବା ପୂର୍ବରୁ ଆମେ ଯେଉଁ ଇଟଟା ରଖିଥିଲେ, କେତେ ଜଣ ପାଣି ଫୁଟିଲେ ହିଁ ଦିଅନ୍ତି। ମୁଁ ଏବେ ଏଇ ଇଟଟାକୁ ଏବେ ଏଇଥିରେ ହିଁ ଦେଇଦେଉଛି। ଟିକେ ସମୟ କଷି ନେଇଯିବା, 2 ମିନିଟ୍ ଖଣ୍ଡେ କଷି ନେଇଯିବା ତାକୁ, ଇଟକୁ। ତାପରେ ଏଥିରେ ଗରମ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ଗରମ ପାଣି ଦେଇଦେଲା ପରେ ଆକୁ ଏନେ କଭର୍ କରି ନେଇଯିବା, ଭଲସେ ମାନେ ଫୁଟିବା ପର୍ଯ୍ୟନ୍ତ କଭର୍ କରିବା। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ପୁରା ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାଇବେ, ମୋ କତିରେ ଆଭେଲେବୁଲ୍ ନଥିଲା ତ ମୁଁ ପକାଇନି। ଏବେ ଦେଖନ୍ତୁ, ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣମାନେ ନିହାତି ଏଇ ଟାଇପ୍ର ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।